ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ରୋହି ମାଛର ତରକାରୀ ବନେଇବା। ଏଠି ମୁଁ 1 କିଲୋ ରୋହି ମାଛକୁ ଭଲସେ ଧୋଇକି ରଖିଛି। ସେଥିରେ 2 ଚାମଚ ହଳଦୀ, 2 ଚାମଚ ଲୁଣ ପକାଇକି ଭଲସେ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଉଛି। କଢ଼େଇ ଗରମ ହୋଇ ଆସିଲାଣି, ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି, ମାଛ ଏବେ ଭାଜି ନେଉଛି। ମାଛ ଭାଜି ହେଲା ସମୟ ଭିତରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ସେଥିପାଇଁ ମସଲା ଜାର୍ରେ 2 ଚାମଚ ସୋରିଷ, 1 ଚାମଚ ଜିରା, 10 ପାଖୁଡ଼ା ରସୁଣ, 4ଟା ଶୁଖିଲା ଲଙ୍କା ଏବଂ ଅଳ୍ପ କିଛି ପାଣି ଦେଇ ମସଲାକୁ ଭଲ ଭାବରେ ପେଷ୍ଟ କରିନେଉଛି। ମାଛ ଏବେ ଭାଜି ହୋଇଗଲାଣି, ମୁଁ ପ୍ଲେଟ୍କୁ ବାହାର କରିନେଉଛି। 2ଟି ଆଳୁକୁ ପତଳା ପତଳା କରି କାଟିକି ରଖିଥିଲି। କଢ଼େଇରେ ପକାଇ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ କଢ଼େଇରେ ସୋରିଷ ତେଲ ପକାଇ ପିଆଜକୁ ଭାଜି ନେଉଛି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କାକୁ ପକାଇ ନେଉଛି। ଏବେ ମୁଁ କଢ଼େଇରେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ଗ୍ରାଇଣ୍ଡିଙ୍ଗ ମସଲାକୁ ପକାଇକି କିଛି ସମୟ ପାଇଁ କଷି ନେଉଛି। ମସଲା କିଛି ସମୟ କଷି ହେଲା ପରେ 2ଟି ଟମାଟରକୁ କାଟିକି ପକାଇ ନେଉଛି ଏବଂ 2 ଚାମଚ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲା ଏବେ ଟମାଟୋ ସହିତ ଭଲ ଭାବରେ କଷି ହୋଇଗଲାଣି। ଏବେ ଆଳୁ ପକାଇକି ଆଉ କିଛି ସମୟ ପାଇଁ ମସଲାକୁ କଷି ନେଉଛି। ଏବେ ମୁଁ ମସଲାରେ 2 ଗ୍ଲାସ୍ ଉଷୁମ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀ କିଛି ସମୟ ଫୁଟିଲା ପରେ ଗୋଟେ ଆମ୍ବୁଲକୁ ପକାଇ ନେଉଛି। ତରକାରୀ କିଛି ସମୟ ଫୁଟିଲା ପରେ ଭାଜିକି ରଖିଥିବା ରୋହି ମାଛକୁ ପକାଇ ଆଉ କିଛି ସମୟ ଫୁଟେଇ ନେଉଛି। ଏବେ ଆମର ରୋହି ମାଛର ତରକାରୀ ରେଡ଼ି ହୋଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରି ଧନିଆ ପତ୍ରକୁ ପକାଇ ନେଉଛି। ଦେଖନ୍ତୁ, ରୋହି ମାଛର ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ରୋହି ମାଛର ତରକାରୀ ଘରେ ବନେଇ ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ରୋହି ମାଛର ତରକାରୀ ରେସିପିଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।